ଗାଁ ଛାଡୁନି ବନ୍ୟା ପାଣି, ନଦୀବନ୍ଧ ପାଲଟିଛି ଆଶ୍ରୟସ୍ଥଳୀ। ବିଭିନ୍ନ ନଦୀରୁ ଜଳସ୍ତର କମୁଛି, ହେଲେ ବନ୍ୟା ପାଣି ଗାଁ ଛାଡ଼ି ନଥିବାରୁ ପରିବାର ସହ ନଦୀବନ୍ଧକୁ ଉଠି ଆସିଛନ୍ତି 300 ଗ୍ରାମବାସୀ। ଜରିପାଲ ତଳେ ଦୁଃଖ କଷ୍ଟରେ କଟୁଛି ବନ୍ୟା ପୀଡ଼ିତଙ୍କ ଜୀବନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବାକୁ ଯାଇଥିବା କନକ ନ୍ୟୁଜ୍ କ୍ୟାମେରା ଆଗରେ ବନ୍ୟା ବିପନ୍ନ ଦୁଃଖ ବଖାଣିବା ସମୟରେ ଯୁକ୍ତି ବାଢ଼ିଥିଲେ ସ୍ଥାନୀୟ ସରପଞ୍ଚ।
ଚୁଡ଼ା ଖାଇ ଗୋଟିଏ ଓଳି ରହୁଛନ୍ତି, ଗୋଟିଏ ଓଳି ଆପଣ ରନ୍ଧା ଖାଦ୍ୟ ଦଉଛନ୍ତି, ଆପଣ ସ୍ୱୀକାର କରୁଛନ୍ତି, ଠିକ?
ରାତି ପାଇଁ ଆଣୁଛନ୍ତି ସେମାନେ। ଆପଣ ଚାଲନ୍ତୁ, ଆମ ଦେଖିବେ। ଆପଣ ନାଇଁ ରିକ୍ୱେଷ୍ଟ କରୁଛି, ଆପଣ ଚାଲନ୍ତୁ, ଆମ ସେଣ୍ଟରରେ ଯାଇ ଦେଖିବେ କେତେ ରୋଷେଇ ହେଉଛି ନ ହଉଛି।
ତ ରାତି ପାଇଁ ଆଣୁଛନ୍ତି ଆପଣମାନେ? ରାତି ପାଇଁ ଆଣୁଛନ୍ତି ଆପଣମାନେ?
ଆପଣ ଚାଲନ୍ତୁ, ଦେଖିବେ।
ଦେଖନ୍ତୁ, ଏଇଠି ଲୋକ କହୁଛନ୍ତି।
ଲୋକ କହୁଛନ୍ତି ରାତି ପାଇଁ ସେମାନେ ଆଣୁନାହାନ୍ତି, ଖରାପ ହେଇଯିବ ମ୍ୟାଡାମ, ଆପଣ ଖାଆନ୍ତି।
ସରପଞ୍ଚ ଅଛନ୍ତି, ସଂଗ୍ରାମ ଲୋକ ବି ଅଛନ୍ତି, ପଚାରିଦବା। ଆପଣ
ମଶାରୀ ନା।
ଆପଣ ଆଣୁଛନ୍ତି ରାତି ପାଇଁ?
ନାଇଁ, ରାତିରେ।
ବାସ୍ତବ କଥା କିଏ କହୁଛନ୍ତି? ବାସ୍ତବ କଥା ସାଧାରଣ ଲୋକ ନା?
ଆଉ ଚୁଡ଼ା
ପ୍ରଶାସନ ଆମ ସାଙ୍ଗରେ ସବୁ ଜଣେ କହିଲେ ଆମକୁ ମେଡିକାଲ ଗୋଟେ ବଟିକା ଦେଲେ, ମେଡିସିନ ଦେଲେ, ତିନି ତିନି ଥର ମେଡିକାଲ।
ଜଳବନ୍ଦୀ ହୋଇଥିବା ଏହି ବନ୍ୟା ବିପନ୍ନଙ୍କ ଗୁହାରି କେହି ଶୁଣୁନାହାନ୍ତି। 5 ଦିନ ହେଲା ରିଲିଫ କି ରନ୍ଧା ଖାଦ୍ୟ ପହଞ୍ଚି ପାରିନି। ଭାଗ୍ୟକୁ ଆଦରି ଚୁଡ଼ା ମୁଢ଼ିରେ ଭୋକ ମେଣ୍ଟାଉଛନ୍ତି। ଦିନ ଢଳିଗଲା ପରେ ରାତିରେ ବନ୍ୟା ବିପନ୍ନଙ୍କ କଷ୍ଟ ବଢ଼ିଯାଉଛି। ସାପ ବିଛା ଭୟରେ ଲୋକଙ୍କୁ ନିଦ ହେଉନି।
5 ଦିନ ହେଲା ସାର୍, ଆମେ ଜମା କିଛି ଚୁଲି ଅଜଳ, ଆମେ କିଛି ଖାଇପାରୁନୁ। ଏଇ ଚୁଡ଼ା ଜଳଖିଆ ଖାଇଲେ ଆମ ଜୀବନ କ'ଣ ରହିବ?
ପ୍ରଶାସନର ଦେଖା ନାହିଁ, କିଛି ଦେଖା ନାହିଁ କାହାର, କେହି ବି ଶୁଣୁନାହାନ୍ତି। ପାଣିରେ ଏଇନି 5 ଦିନ ହେଲା ଘେରି କିଛି ପାଇନୁ, କେହି ଶୁଣୁନାହାନ୍ତି, କେହି ବି ଆସିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ଧବଳପୁର ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ଘରେ ବନ୍ୟା ପାଣି ପଶିଥିବାରୁ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଚୁଲି ଜାଳିବାକୁ ନିଆଁ ନାହିଁ କି ପାଣି ନାହିଁ। ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି।
ଆଜ୍ଞା, କ'ଣ କରିବା, ଏମିତି ତ ସବୁ ବର୍ଷ ହେଉଛି, ଏ ନୂଆ କଥା ନୁହଁ। ଆମେ ବି ଟିମ୍ ମାଧ୍ୟମରେ ସବୁ ଯିବା ଆସିବା କରୁଛୁ। ତାପରେ ଆମେ ଦାବି କରୁଛୁ, ଆମର ଯଦି ଗୋଟେ ଡଙ୍ଗା ହୁଅନ୍ତା, ଆମକୁ ଟିକେ ସୁବିଧା ହୁଅନ୍ତା।
ପୁରୀ ଜିଲ୍ଲା ସାହୁପଡ଼ା ପଞ୍ଚାୟତ ବନ୍ଧମୁଣ୍ଡା ଗାଁର ଦୁର୍ଦ୍ଦଶା କଥା କହିଲେ ସରିବ ନାହିଁ। ଘରେ ପାଣି ପଶିଛି, ଲୋକେ ଛାତରେ ଆଶ୍ରୟ ନେଇଛନ୍ତି। ଟ୍ୟୁବ୍ ବେଳା ବାନ୍ଧି ଲୋକେ ଗାଁ ଭିତରେ ଯିବା ଆସିବା କରୁଛନ୍ତି। ଘରେ ବନ୍ୟା ପାଣି ପଶିବା ପରଠୁ ରନ୍ଧା ଖାଦ୍ୟ ଖାଇବା ଲୋକଙ୍କ ପାଇଁ ସ୍ୱପ୍ନ ପାଲଟି ଯାଇଛି।
ଖାଇବାକୁ ଟିକେ ରାନ୍ଧିବାକୁ ବାଟ ନାହିଁ, ଆଉ କ'ଣ କରିବୁ?
କେତେ ଦିନ ହେଲା ଭୋକିଲା ପେଟରେ ଅଛନ୍ତି?
ଏବେ 3, 4, 5 ଦିନ ହେଲି ଆଜିକି।
4-5 ଦିନ ହେଲା ଭୋକିଲା ପେଟରେ ଅଛନ୍ତି?
ହଁ।
ମାର୍ଶାଘାଇ ବ୍ଲକର ବଡ଼ିରା ଗାଁ ବନ୍ୟା ପାଣି ଯୋଗୁଁ ଏକ ଦ୍ୱୀପ ପାଲଟି ଯାଇଛି। ଚାରିଆଡ଼େ ପାଣି ମଝିରେ ଗାଁ ରହିଛି। ଜଣେ ନାବାଳକର ଦେହ ଖରାପ ହେବା ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ଗାଁରେ ପହଞ୍ଚି ଶିଶୁ ଓ ତା ମାଆକୁ ଉଦ୍ଧାର କରି ମେଡିକାଲ ପଠାଇଛନ୍ତି।
ନଦୀ ମଝିରେ ଆମକୁ ମେସେଜ ଆସିଲା କି ଏମର୍ଜେନ୍ସି ଗୋଟେ ପିଲାର ଛୁଆର ଗୋଟେ ଦେହ ଖରାପ ଅଛି ଆଉ ତାକୁ ଏମର୍ଜେନ୍ସି ମେଡ଼ିକାଲ ତାକୁ ଟିମ୍ ନେବା ପାଇଁ। ଆମେ କ'ଣ କଲୁ, ସେଇ ଭେଟେନାରୀ ଟିମ୍କୁ ହିଁ ଆଉ 2ଟା ବୋଟ୍ ନେଇ ଆସିଥିଲୁ। ଆମେ ସାଙ୍ଗେ ସାଙ୍ଗେ ସେଠି ଆସିଲୁ କି ଆମ ଛୋଟ ପିଲାଟାକୁ ରେସ୍କ୍ୟୁ କରି ନେଇକି ଛାଡ଼ିଲୁ।
ପାଣିରେ ଭାସିଲା ପନିପରିବା, ସର୍ବସ୍ୱାନ୍ତ କଲା ବନ୍ୟା ପାଣି। ବନ୍ୟା ପାଣିରେ ପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ନିଆଳି ଅଞ୍ଚଳର ଏ ଦୃଶ୍ୟକୁ ଦେଖନ୍ତୁ। ପରିବା ପଟାଳିରେ ପାଣି ଭର୍ତ୍ତି ହୋଇଥିବାରୁ ପାଣିରେ ଭାସୁଛି ପୋଟଳ, କଲରା, କାକୁଡ଼ି, ଭେଣ୍ଡି ଓ ଝୁଡ଼ଙ୍ଗ। ବସ୍ତାର ପରିବା କ୍ଷେତ ଉପରେ ଏବେ ଅଣ୍ଟାଏ ଉଚ୍ଚର ପାଣି ବହୁଛି। ନିମାପଡ଼ାରେ ପରିବା ଚାଷ ଲଗାଣ ବର୍ଷା ଓ ବନ୍ୟା ପରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ସେ ଧାନ ଗଲା, ପୋଟଳ କରିଥିଲି 10-12 ଗୁଣ୍ଠ, ସେ ବି ଯାଇଛି। ଆଉ ଫସଲ କିଛି ମୋର ଆଉ ନାହିଁ।
ଲୋନ୍ ଆଣିକି ଚାଷ କରିଛି, କେମିତି ଚାଷୀ ସୁଝିବି? ମୋର 10,000 ଟଙ୍କା ମାସକୁ କିସ୍ତିରେ ଅଛି। ମୁଁ ପ୍ରାଇଭେଟ୍ ଫାଇନାନ୍ସରୁ ଆଣିକି 24% ସୁଧ ହାରରେ ଆଣିକି ଏଠି ଚାଷ କରିଥିଲି ଆଜ୍ଞା, ମୋର ସବୁ ଉଜୁଡ଼ିଗଲା।
ବନ୍ୟା ପାଣିରେ ଛତିଶଗଡ଼ର ପରିବା ଓଡ଼ିଶାକୁ ଭାସି ଆସିଛି। ହୀରାକୁଦ ନଦୀବନ୍ଧ କୂଳରେ କଞ୍ଚା ପନିପରିବା ଦେଖିବାକୁ ମିଳିଛି। ଉପର ମୁଣ୍ଡରୁ ବନ୍ୟା ପାଣି ସହ ଏହି ପରିବା ଭାସି ଆସିଥିବା କହୁଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Kanak news.